ଆମ ୱାର୍କସପରେ ଆଜି ଗୋଟେ ଛୋଟିଆ ମିସ୍ତ୍ରୀ କାମରେ ଲାଗିଥିଲା। ସୋ ହ୍ୟାଲୋ ଭାଇମାନେ, ଆଜି ହେଉଛି ଡେ 171 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ଟିକେ ଆମେ ଲାଗିଥିଲା ଆମ ୱାର୍କସପଟା ଟିକେ ଫାଙ୍କା କରିବା ପାଇଁ। କଣ ତା ଫ୍ଲୋରିଂଟା ଟିକେ ଭଲ ଦେଖାଯାଉଥିଲା, ଯେହେତୁ ସେଟା ପୁରା ମାଟି ଥିଲା। ତ ଫଟଫଟ ଆମେ ଲେଟ୍ ନ କରି ଭିତରଟା ପୁରା ଫାଙ୍କା କରିସାରିଲା ପରେ ଗୋଟେ ଛୋଟିଆ ମିସ୍ତ୍ରୀଟାକୁ ଲଗେଇଥିଲୁ ତାର ଫ୍ଲୋରିଂଟାକୁ ଟିକେ ବାଗେଇବା ପାଇଁ। ଯେହେତୁ ସେ ଆଣିକି ବାଲି ପକାଉଥିଲା, ତ ଆମେ ମଧ୍ୟ ଲେଟ୍ ନ କରି କିଛି କାମ କଲା ଭିତରେ ଆଉ ଥରେ ଟାଟା ଗ୍ଲୁକୋଜ ବି ରିଚାର୍ଜ ହୋଇ ମୁଁ ମଧ୍ୟ ଲାଗିଥିଲି ବାଲିକାକୁ ବୁହାବୁହି କରିବା ପାଇଁ। ଆଉ ଏପଟେ ବାପା ମଧ୍ୟ ଲାଗିଥିଲେ ଯେତିକି ସବୁ ଫେଭର ବ୍ଲକ ଥିଲା ତାକୁ ସାଇଜ କରିକି ସେଟ୍ କରିବା ପାଇଁ। ତ ମୁଁ ମଧ୍ୟ ଲେଟ୍ ନ କରିକି ବାପାଙ୍କ ସାଙ୍ଗରେ ଟିକେ ଡିସ୍କସନ କଲା ପରେ ଆମେ ୱାର୍କସପ୍ ଭିତରେ ଯେତିକି ସବୁ ଫେଭର ବ୍ଲକ ଥିଲା ତାକୁ ସବୁ ସେଟ୍ କରିସାରି ଆମ ୱାଟର ଟ୍ୟାଙ୍କର ମଧ୍ୟ ଯେତିକି ସବୁ ଲେଖା ଥିଲା ତାକୁ ଲେଖି କରିଦେଇଥିଲୁ କମ୍ପ୍ଲିଟ୍। ଆପଣମାନଙ୍କୁ ୟା ଫାଇନାଲ ରେଜଲ୍ଟଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯେହେତୁ ୱାଟର ଟ୍ୟାଙ୍କର କାମ ମଧ୍ୟ ସରିଯାଇଥିଲା, ଆମେ ଲେଟ୍ ନ କରି ଆମ ଡେଙ୍ଗା ଭାଇମାନଙ୍କ ସାଙ୍ଗରେ ଟିକେ ଭେଟଘାଟ କରିଦେଇ ସିଧା ବାହାରିକି ପଳେଇ ଆସିଥିଲୁ ବଜାର, ଯେହେତୁ ଆମର କିଛି କାମ ଥିଲା। ତ ଫଟଫଟ ବଜାରରେ କାମ ସାରି ସାରିବା ପରେ ଗାନ୍ଧୀ ଛକ ପାଖରେ ଭାଇଙ୍କ ଦୋକାନରୁ ଟିକେ ଗରମ ଗରମ ଚା ପିଇ ଦେଇ ପୁଣି ଆଉ ଥରେ ଘର ୱାର୍କସପକୁ ଆସି ଯେତିକି ସବୁ ଆମ ବାଇକ୍ ଥିଲା ତାକୁ ଆମ ୱାର୍କସପରେ ସାଇଜ କରିସାରିଲା ପରେ ଫଟଫଟ ଆମେ ବାହାରିକି ପଳେଇ ଆସିଥିଲୁ ଅମ୍ବିକା ମଣ୍ଡପକୁ। କଣ ନା ବାପାଙ୍କର ଜଣେ ସାଙ୍ଗର ପୁଅର ବାହାଘର ଥିଲା। ତ ସେଠି ଆସି ଷ୍ଟାର୍ଟର ଟିକେ ଖାଇସାରିଲା ପରେ ହାଲକା ଫୁଲକା ମେନ୍ କୋର୍ସ ବି ଖାଇଦେଇ ଆମେ ବାହାରିକି ପଳେଇ ଆସିଥିଲୁ ଘରକୁ। ତ ଭାଇମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।